ଯାଦୁର ସିଲାଇ ମେସିନ୍। ବ୍ରଜନଗରପୁର ଗାଁରେ ପ୍ରାଚୀ ନାମକ ଗୋଟେ ଝିଅ ତାର ମା ଓ ବାପା ସହିତ ରହୁଥିଲା। ପ୍ରାଚୀ ବୟସରେ ବହୁତ ଛୋଟ ଥିଲା। ତାର ବାପା ବନମାଳୀ, ସେ ଦିନସାରା ଜୁଆ ଖେଳେ ଓ ରାତି ହେଲେ ମଦ ପିଇକି ଘରକୁ ଆସେ। ଏମିତିକି ଦିନେ ଦିନେ ସେ ମଦ ପିଇକି ରାସ୍ତାଘାଟରେ ପଡ଼ି ରହିଥାଏ। ସେ ତାର ସାଙ୍ଗମାନଙ୍କ ସହିତ ଦିନସାରା ଜୁଆ ଓ ମଦ ନିଶାରେ ରହିଥାଏ। ପ୍ରାଚୀର ମା ଚାନ୍ଦିନୀ ସିଲାଇ କାମ କରି ତାର ଘର ଚଳାଉଥିଲା। ଦିନେ ଚାନ୍ଦିନୀ ପାଖକୁ ତାର ସାଙ୍ଗ ଆସି କହେ, ଆରେ ସାଙ୍ଗ, ତୁ ମୋର ସେ କପଡ଼ାଟା ସିଲାଇ କରିଦେଲୁ ନା ନାହିଁ? ତାପରେ ଚାନ୍ଦିନୀ ତାକୁ କହେ, ହଁ, ମୁଁ ସେଇଟା ସାରି ଦେଇଛି। କଥା କ'ଣ କି ସାଙ୍ଗ, ଏବେ ତ ସେ ସୂତା ରିଲ୍ ବି 20 ଟଙ୍କାରେ ଆସୁନାହିଁ। ଯଦି ଭଲ ହେବ ତୁ ମୋତେ 20 ଟଙ୍କା ବଦଳରେ 50 ଟଙ୍କା ଦେଇଥାନ୍ତୁ। ତାପରେ ତାର ସାଙ୍ଗ ତାକୁ କହେ, ଦେଖ ଚାନ୍ଦିନୀ, ଏଇ 20 ଟଙ୍କା ରଖିବୁ ହେଲେ ରଖ, ତା ଛଡ଼ା ଆମ ଗାଁରେ ତ ବହୁତ ଗୁଡ଼େ ଦରଜି ଅଛନ୍ତି, ସେମାନଙ୍କ ଠାରେ ମୁଁ ନ ସିଲେଇକି ତୋ ପାଖକୁ କାହିଁକି ଆଣନ୍ତି? ତୁ ପରା ମୋର ସାଙ୍ଗ, ଯଦି ରଖିବୁ ହେଲେ ରଖ। ତାପରେ ଚାନ୍ଦିନୀ କିଛି କହିପାରେ ନାହିଁ ଆଉ ସେ 20 ଟଙ୍କା ହିଁ ରଖିଥାଏ। କିନ୍ତୁ କ'ଣ ହେବ, ଚାନ୍ଦିନୀ ଯେତେ ଟଙ୍କା ଏକାଠି କରି ତା ଝିଅ ପାଠପଢ଼ା ପାଇଁ ରଖିଲା ବେଳକୁ ଏପଟେ ବନମାଳୀ ସେ ପଇସାକୁ ନେଇ ମଦ ପିଇଦିଏ। ଦିନେ,
ହେ ଚାନ୍ଦିନୀ, ଏ ପଇସା ମୋତେ ଦେ। ତୁ ସେ ତୋ ଝିଅକୁ ପାଠ ପଢ଼ି କ'ଣ କରି ପକେଇବୁ କହିଲୁ? ହଁ, ଏ ପଇସା ମୋତେ ଦେ, ମୁଁ ଜୁଆ ଖେଳିବି, ବେଶୀ ପଇସା ହେବ, ଆମେ କାଲି ଭଲରେ ରହିବା। ପଇସା ଦେ, ମୋତେ ଦେ।
ସେମିତି କହି ବନମାଳୀ ଚାନ୍ଦିନୀ ଠାରୁ ସବୁ ପଇସା ନେଇଯାଏ ଓ ଚାନ୍ଦିନୀ ତା ଝିଅ ପାଇଁ ଟଙ୍କାଟେ ବି ବଞ୍ଚାଇ ପାରେ ନାହିଁ। ଦିନେ ପ୍ରାଚୀ ଆସି ତାର ମାଆକୁ କହୁଥାଏ, ଆଚ୍ଛା ମା, ମୋ ପାଇଁ କିଛି ବହି ଦରକାର, ମୁଁ ତୋତେ କହିଥିଲି, ତୁ କ'ଣ ମୋ ପାଇଁ ଆଣିଦେଇଛୁ? ତାପରେ ପ୍ରାଚୀର ମା ତାକୁ କହେ, ନାହିଁ ରେ ଝିଅ, ମୁଁ ଯେତେ ଚେଷ୍ଟା କରିପାରିଲି ସେତିକି କଲି, କିନ୍ତୁ ତୋ ପାଇଁ ଆଜି ବହି ଆଣିଦେଇପାରିଲି ନାହିଁ। ତୁ ଗୋଟେ କାମ କର, ତୁ ଆଜି ସେମିତି ସ୍କୁଲ ପଳା, ମୁଁ ତୋ ପାଇଁ କାଲିକି ବହି ଆଣିଦେବି। ତାପରେ ପ୍ରାଚୀ ଘରୁ ସ୍କୁଲ ପାଇଁ ବାହାରି ଆସେ, କିନ୍ତୁ ସେ ସ୍କୁଲ ନ ଯାଇ ତାଙ୍କ ଗାଁରେ ଥିବା ଗୋଟେ ନଈକୁ ଯାଇ ବସି କାନ୍ଦୁଥାଏ ଆଉ କହୁଥାଏ, ହେ ଭଗବାନ, ଆମକୁ ଏତେ ଗରିବ କ'ଣ ପାଇଁ କଲ? ମୋ ପାଖରେ ଆଜି ବହି କିଣିବା ପାଇଁ ବି ପଇସାଟିଏ ନାହିଁ। ସେମିତି କହି କହି ପ୍ରାଚୀ ବହୁତ କାନ୍ଦୁଥାଏ। ସେତିକି ବେଳେ ସେ ଦେଖେ ଗଛ ଉପରେ ଥିବା ଗୋଟେ ପିଞ୍ଜରାରେ ବନ୍ଦୀ ହେଇ ରହିଥାଏ ଗୋଟେ ଶୁଆ। ତାପରେ ପ୍ରାଚୀ ତା ଆଖିରୁ ଲୁହ ପୋଛି ସେ ପିଞ୍ଜରାଟିକୁ ତଳକୁ ଆଣେ ଆଉ ଦେଖେ ସେ ଶୁଆଟି ଭାରି ସୁନ୍ଦର ଦିଶୁଛି। ସେ ମନେ ମନେ ଭାବେ, ଆରେ ଏ ଶୁଆକୁ ଏ ପିଞ୍ଜରା ଭିତରେ କିଏ ବନ୍ଦୀ କଲା? ମୁଁ ଗୋଟେ କାମ କରିବି, ମୁଁ ଏହାକୁ ନେଇ ଆମ ଘରକୁ ଚାଲିଯିବି। ଆଉ ସେ ସେମିତି ହିଁ କରେ। ତା ଘରକୁ ଆଣି ତାର ମାଆକୁ ସେ କହେ, ମା, ଏଇ ଦେଖ, ଆଜି ମୁଁ ଆମ ନଈ ତଟାରୁ ଏଇ ପିଞ୍ଜରା ଭିତରେ ବନ୍ଦୀ ହେଇଥିବା ଶୁଆକୁ ପାଇଲି। ଦେଖିଲୁ, ଏ ଶୁଆଟା ବହୁତ ସୁନ୍ଦର ହେଇଛି ନା? ତୁ ଗୋଟେ କାମ କର, ଏ ଭୋକରେ ଥିବ, ତୁ ତା ପାଇଁ କିଛି ଖାଇବା ପ୍ରସ୍ତୁତ କରିଦେ। ତାପରେ ପ୍ରାଚୀର ମା ଚାନ୍ଦିନୀ ତାକୁ କିଛି ଖାଇବା ଦେଇଦିଏ ଓ ସନ୍ଧ୍ୟାରେ ପ୍ରାଚୀ ଶୋଇଥାଏ। ସେତିକି ବେଳେ ବନମାଳୀ ସେଠାକୁ ପିଇକି ଆସେ ଆଉ ସେ ଶୁଆକୁ ଦେଖି ବହୁତ ରାଗିଯାଏ। ତାପରେ ବନମାଳୀ କହେ,
ଚାନ୍ଦିନୀ, ଏ ଚାନ୍ଦିନୀ, ଆଉ କୁଆଡ଼େ ଗଲୁ? ମୋ କଥା ତୋତେ ଶୁଭା ଯାଉନି କି? ଏ ଶୁଆକୁ ଏଠିକି କିଏ ଆଣିଲା? ଏ ଶୁଆକୁ ତୁ ଜଲ୍ଦି ମୋତେ ଦେ, ମୁଁ ୟାକୁ ଚାଖନା କରିକି ମୁଁ ମଦ ପିଇବି। ଏଇ, କୁଆଡ଼େ ଗଲ?
ତାପରେ ବନମାଳୀ ସେ ଶୁଆକୁ ହାତ ଲଗେଇବା ପୂର୍ବରୁ ସେଇଠି ବେହୋସ ହେଇ ପଡ଼ିଯାଏ। ତାପରେ ଚାନ୍ଦିନୀ ସେ ଶୁଆ ପାଖକୁ ଯାଇ କହେ, ଆରେ ତୋତେ କିଏ ବନ୍ଦୀ କଲା ତ ମୁଁ ଜାଣିନି, ତୁ ଯଦି ଏଇଠି ରହିବୁ ତାପରେ ତୋତେ ସେ ଚାଖନା କରିକି ଖାଇଦେବେ। ତୋତେ ମୁଁ ଛାଡ଼ି ଦେଉଛି, ତୁ ଆଜି ତୋ ଆକାଶରେ ଉଡ଼ି ବୁଲ, ତୋତେ ମୁଁ ଆଜିଠୁ ଆଜାଦ କରିଦେଲି। ସେମିତି କହି ଚାନ୍ଦିନୀ ସେ ପଞ୍ଜରାଟିକୁ ଖୋଲିଦିଏ ଓ ସେ ଶୁଆଟି ଆକାଶକୁ ଉଡ଼ି ଚାଲିଯାଏ। ଚାନ୍ଦିନୀର ସେଇଠି ଆଖି ଲାଗିଯାଏ ଓ ଶୋଇପଡ଼େ। ସକାଳେ ଯେତେବେଳେ ପ୍ରାଚୀ ଉଠି ତାର ମାଆକୁ କହେ, ମା, ତୁ ସେ ଶୁଆକୁ କୁଆଡ଼େ ଦେଲୁ? ତାପରେ ଚାନ୍ଦିନୀ ତାକୁ କହେ, ଆରେ କାଲି ତୋ ବାପା ରାତିରେ ମଦ ପିଇକି ଆସି ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ସେଥିପାଇଁ ମୁଁ ତାକୁ ଆକାଶରେ ଛାଡ଼ି ଦେଇଛି। ଆଜି ସେ ବହୁତ ଖୁସିରେ ଆକାଶରେ ଉଡ଼ୁଥିବ। ତାପରେ ସେ ଶୁଆଟି ଉଡ଼ି ଉଡ଼ି ଯାଇ ଗୋଟେ ମୁନି ଋଷି ପାଖରେ ପହଞ୍ଚେ ଆଉ ସେ ମୁନି ଋଷିଟି ତାକୁ କହେ, ଆରେ ଅପ୍ସରୀ, ତୁ ପହଞ୍ଚିଗଲୁ। ତୁ ଏବେ କହ, ମୁଁ ତୋତେ ଦେଇଥିବା ଶକ୍ତିର ତୁ ପ୍ରୟୋଗ କରି କାହାର ସାହାଯ୍ୟ କଲୁ? ତାପରେ ସେ ଶୁଆଟି ଗୋଟେ ଝିଅର ରୂପ ନେଇଯାଏ ଆଉ କହେ, ବାବା, ତମେ ଦେଇଥିବା ସେ ଶକ୍ତି ଦ୍ୱାରା ମୁଁ ଗୋଟେ ଗରିବ ଘରର ସାହାଯ୍ୟ କରିକି ଆସିଛି ଆଉ ସେ ଏବେ ବହୁତ ଖୁସିରେ ଥିବେ। ଏପଟେ ଚାନ୍ଦିନୀର ଘରେ ସେ ସିଲାଇ ମେସିନ୍ଟି ଆପେ ଆପେ କପଡ଼ା ସିଲାଇ ଦେଉଥାଏ। ତାହା ଦେଖି ଚାନ୍ଦିନୀ ଆଶ୍ଚର୍ଯ୍ୟ ହେଇଯାଏ ଓ ସାଙ୍ଗେ ସାଙ୍ଗେ ତାର ଝିଅକୁ ଡାକେ, ପ୍ରାଚୀ, ତୁ ଶୀଘ୍ର ଆସେ, ଦେଖେ ଏ ସିଲାଇ ମେସିନ୍ଟି କେମିତି ଆପେ ଆପେ କପଡ଼ା ସିଲେଇ ଦେଉଛି, ତା ବି ବହୁତ ସୁନ୍ଦର ଭାବରେ। ତାପରେ ପ୍ରାଚୀ କହେ, ମା, ଏଇଟା ବୋଧେ ସେ ଶୁଆର କିଛି ଶକ୍ତି ହେଇଥାଇପାରେ, ନହେଲେ ଏମିତି ତ କେବେ ହେଇନଥାନ୍ତା। ତାପରେ ଚାନ୍ଦିନୀ ବି କହେ, ହଁ, ଏଇଟା ବୋଧେ ସେ ଶୁଆର କାମ। ତାପରେ ସେମାନେ ବହୁତ ଖୁସି ହେଇଯାଆନ୍ତି। ଆଉ ସେ ଚାନ୍ଦି ଯେତେ ଡିଜାଇନର କପଡ଼ା ରଖେ, ତା ଗୋଟେ ଭଲ ଡିଜାଇନର କପଡ଼ା ବା ସାର୍ଟ ହେଇକି ତିଆରି ହେଇଯାଏ। ତାହା ଚମତ୍କାର ଦେଖି ଗାଁ ସାରା ସେ ଖବରଟି ଚାରିଆଡ଼େ ଖେଳିଯାଏ ଆଉ ସେମାନେ ବହୁତ ଖୁସିରେ ରହିଥାନ୍ତି। ତାପରେ ସେମାନଙ୍କର ପରିଶ୍ରମ ଦେଖି ବନମାଳୀ ବି ମଦ ପିଇବା ଛାଡ଼ିଦିଏ ଆଉ ସେ ବି ଚାନ୍ଦିନୀର ସହିତ କାମରେ ଲାଗିପଡ଼େ। ତାହା ଦେଖି ପ୍ରାଚୀ ବହୁତ ଖୁସି ହେଇଯାଏ ଆଉ ସେମାନଙ୍କର ସେ ଗାଁରେ ଗୋଟେ ବଡ଼ କପଡ଼ା ଦୋକାନଟିଏ ହେଇଯାଇଥାଏ। ସେଇଦିନଠାରୁ ସେମାନେ ସମସ୍ତେ ବହୁତ ଖୁସିରେ ରୁହନ୍ତି।
ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ସବୁଦିନ ପରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।